ମାନିଲେ ଶାନ୍ତି, ନହେଲେ ଯୁଦ୍ଧ ଜାରି। ଯୁଦ୍ଧ ବନ୍ଦ ପାଇଁ ଇରାନର 5 ସର୍ତ୍ତ ଆମେରିକା ଆଗରେ ବଡ଼ ଚ୍ୟାଲେଞ୍ଜ। ମହାଯୁଦ୍ଧ ଚାଲିବ ନା ଶେଷ ହେବ, ତା ଉପରେ ନଜର। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ ଏହି ଯୁଦ୍ଧ ବନ୍ଦ ହେବ କି ନାହିଁ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଇରାନ ଯୁଦ୍ଧ ଶେଷ କରିବା ପାଇଁ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି ଯେ ସେ ଆମେରିକାର ନୁହେଁ, ବରଂ ନିଜ ସର୍ତ୍ତରେ ଯୁଦ୍ଧ ଶେଷ କରିବ। ପଶ୍ଚିମ ଏସିଆରେ ଯୁଦ୍ଧ ଶେଷ କରିବା ପାଇଁ ଇରାନ ଆମେରିକା ସମ୍ମୁଖରେ 5ଟି ସର୍ତ୍ତ ରଖିଛି, ଯେଉଁଥିରେ ହର୍ମୁଜ୍ ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ଅନ୍ତର୍ଭୁକ୍ତ। ତେବେ ନଜର ପକାନ୍ତୁ ଇରାନ ରଖିଥିବା 5 ସର୍ତ୍ତ ଉପରେ। ଇରାନ ଉପରେ ଆକ୍ରମଣ ଏବଂ ହତ୍ୟା ବନ୍ଦ ହେବା ଆବଶ୍ୟକ। ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ଯୁଦ୍ଧ ବନ୍ଦ। ଯୁଦ୍ଧର ପୁନରାବୃତ୍ତିକୁ ରୋକିବା ପାଇଁ ଏକ ଦୃଢ଼ ତନ୍ତ୍ର ବ୍ୟବସ୍ଥା ପ୍ରତିଷ୍ଠା କରିବା ଆବଶ୍ୟକ। ଭିତ୍ତିଭୂମି ଓ ଅର୍ଥନୀତିର ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି। ହର୍ମୁଜ୍ ପ୍ରଣାଳୀ ଅନ୍ତର୍ଜାତୀୟ ସ୍ୱୀକୃତି ପାଇବା ଆବଶ୍ୟକ। ତେବେ ଇରାନ ଦାବି କରିଛି ଯେ ହର୍ମୁଜ୍ ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ଦାବି କରିବା ଏହାର ନୈତିକ ଓ ସ୍ୱାଭାବିକ ଅଧିକାର। ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଓ ହେଜବୋଲା ବିରୋଧରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବାକୁ ଇରାନ ସର୍ତ୍ତ ରଖିଛି। ଇରାନ କହିଛି ଯେ ହର୍ମୁଜ୍ ପ୍ରଣାଳୀ ଦେଇ ଚଳାଚଳ କରୁଥିବା ଜାହାଜଗୁଡ଼ିକରୁ ଏହା ଏକ ନିର୍ଦ୍ଦିଷ୍ଟ ଦେୟ ଆଦାୟ କରିବା ଓ ଏଥିପାଇଁ ଏକ ଫ୍ରେମୱାର୍କ ପ୍ରସ୍ତୁତ କରାଯିବ। ତେହେରାନ ସ୍ପଷ୍ଟ କରିଛି ଯେ ଯଦି ଆମେରିକା ଏହି ସର୍ତ୍ତଗୁଡ଼ିକୁ ପୂରଣ ନ କରେ, ତେବେ କୌଣସି ଶାନ୍ତି ଚୁକ୍ତି ସମ୍ଭବ ନୁହେଁ। ଇରାନ ଉପରେ ଲଗାଯାଇଥିବା ସମସ୍ତ ପ୍ରକାରର ଆର୍ଥିକ ପ୍ରତିବନ୍ଧକକୁ ସମ୍ପୂର୍ଣ୍ଣ ଭାବେ ହଟାଇବାକୁ ମଧ୍ୟ ତେହେରାନ ସର୍ତ୍ତ ରଖିଛି। ଭବିଷ୍ୟତରେ ଆମେରିକା କିମ୍ବା ଇସ୍ରାଏଲ କେବେ ବି ଇରାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ଅନ୍ତର୍ଜାତୀୟ ସ୍ତରରେ ଲିଖିତ ପ୍ରତିଶ୍ରୁତି ବା ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ତେବେ ଜଣେ ବରିଷ୍ଠ ଇରାନୀ ଅଧିକାରୀ ପ୍ରେସ୍ ଟିଭିକୁ କହିଛନ୍ତି ଯେ ଇରାନ ଯେତେବେଳେ ଏପରି କରିବାକୁ ନିଷ୍ପତ୍ତି ନେବ ଏବଂ ଯେତେବେଳେ ଏହାର ନିଜ ସର୍ତ୍ତ ପୂରଣ ହେବ, ସେତେବେଳେ ଯୁଦ୍ଧ ଶେଷ କରିବ। ଅଧିକାରୀ ଜଣକ ଆହୁରି କହିଛନ୍ତି, ଇରାନ ଆମେରିକା ବିରୁଦ୍ଧରେ ନିଜର ପ୍ରତିରକ୍ଷା ଜାରି ରଖିବାକୁ ଚାହୁଁଛି ଏବଂ ଏହାର ସର୍ତ୍ତ ପୂରଣ ନ ହେବା ପର୍ଯ୍ୟନ୍ତ ଏହାର ଜୋରଦାର ଆକ୍ରମଣ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଇରାନର ଏହି ସର୍ତ୍ତ ଆମେରିକା ସ୍ୱୀକାର କରିବ ନା ଯୁଦ୍ଧ ଆହୁରି ବଢ଼ିବ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, OTV.